ଦୂତ!
ମହାରାଜ।
କି ସମ୍ବାଦ ଆଣିଛ, ଶୀଘ୍ର କର ହେ ପ୍ରକାଶ।
ତେବେ ପ୍ରକାଶ କରୁଅଛି ମଣିମା। ମଣିମା, ଶୁଣ ଶୁଣ ଖବର, ମଣିମା ଶୁଣ ଶୁଣ ଖବର ମଣିମା। କାଲି ଯୁଦ୍ଧେ ଇନ୍ଦ୍ରଜିତ କପି ମାରିଲା ସେ। କାଲି ଯୁଦ୍ଧେ ଇନ୍ଦ୍ରଜିତ କପି ମାରିଲା ସେ। ଶେଷରେ ତାଙ୍କର ବୀରଗତି ହେଲା ମଣିମା, ଶେଷରେ ତାଙ୍କର ବୀରଗତି ହେଲା। ଏଥକୁ ଉପାୟ ତୁମେ କୁହ।
ନାଇଁ ଦୂତ, ନାଇଁ। ତ୍ରିପୁର ବିଜୟୀ ମୁହିଁ ଅଟେ ଦଶାନନ, ଯାହାର ନାମ ଶ୍ରବଣେ କମ୍ପି ଉଠେ ତ୍ରିଭୁବନ। କାଲି ଯୁଦ୍ଧେ, କାଲି ଯୁଦ୍ଧେ ପୁତ୍ର ଇନ୍ଦ୍ରଜିତ ହୋଇଛି ନିଧନ ଦୂତ, ହୋଇଛି ନିଧନ।
ଆହୁରି କହୁଛି ଶୁଣନ୍ତୁ ମଣିମା।
ଦୂତ।
ଅକାରଣେ ରୋଷ ନ କର ଲଙ୍କପତି ହେ, କର ଲଙ୍କପତି। ଆଉ ସାତ ପୁଅ ମାଇଲା ବଡ଼ ଦେବ ବର ଯେ ଆଲୋପି ସଲୋପି କଙ୍କଦ ସମରେ ପଡ଼ିଲେ ଗଜ ତୁରଙ୍ଗ ସହିତ ହେ, ତୁରଙ୍ଗ ସହିତ। ଶୁଣି ହୃଦେ ଶ୍ରୀରାମଙ୍କୁ ଭୀତି ଗଲା ଦୈତ୍ୟ।
ଯାହାର ନାମ ଶ୍ରବଣେ କମ୍ପି ଉଠେ ଏହି ତିନି ପୁର, ଆଉ ଦେବତା ମଣ୍ଡଳୀ ଖଟନ୍ତି ଯାର ବାହୁ ଛାୟା ତଳେ। ଆଜି ସେହି ଲଙ୍କାଧିପତି ଲଙ୍କେଶ୍ୱର ଲଙ୍କା କଟକରେ ନିଶ ନିଶ ନିଶ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମନେ ବିଚାରଇ ଆଉ କି ବୁଦ୍ଧି କରିବି, କି ବୁଦ୍ଧି କରିବି? ଜୟ ଶ୍ରୀରାମ କରେ ପ୍ରାଣ ବିସର୍ଜିବି ହେଲା।
କଲେ, ସମସ୍ତଙ୍କୁ କରିଲେ ବିନାଶ ସେଇ ଜଟାଧାରୀ ରାମ ଲକ୍ଷ୍ମଣ।
ମହାରାଜ,
ଏବେ ଚିନ୍ତା ଶୂନ୍ୟ ହୋଇ ଏଇ ଲଙ୍କା କଟକରେ କିପରି ଜୀବନ କାଟିବି ଦୂତ, କିପରି କାଟିବି ଜୀବନ?
ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ।
ନା!
ମହାରାଜ,
ତ୍ରିପୁର ବିଜୟୀ ଭଳି ଅନେକ ଦଶାନନ ଏହି ଲଙ୍କାଧିପତି। ଆରେ ପୁଣି ବିଚାର ମହି ରାବଣ ଯେ ଅଛି, ହେ ରାବଣ ଯେ ଅଛି। ଇନ୍ଦ୍ରଜିତ ଦୁହିତ ସମାନ ନାହିଁ ଗତି, ବୀର ପଣେ ଆହେ ବୀର ପଣେ ଯେ ଶତ୍ରୁ ସଂହାରିବ ନିଶ୍ଚୟ ଜାଣି ଯେ। ସଦାଶିବ ବଲେ ସେ ଅଟଇ ଅମର, ହେ ଅଟଇ। ପାତାଳ ଭୁବନେ ହୋଇ ଅଛି ନୃପବର ଅଭିମାନ, ଆହେ ଅଭିମାନ ଯେ ଦୁଃଖ କରିବ ଯେ। ମନେ ପଡ଼େ ମୋର ସେହି ପୂର୍ବର କଥା। ବହୁଠାରେ ଅଭିମାନ କରି ପାତାଳପୁରେ ହୋଇଛି ରାଜନ ପୌତ୍ର ମହି ରାବଣ। ଏହି ସମୟରେ ତାକୁ କରିଲେ ସ୍ମରଣ, କାର୍ଯ୍ୟ ମୋର ହୋଇବ ସଫଳ। ନାମ ଲଙ୍କାଧିପତି ବିଶର୍ମା ନନ୍ଦନ ଅରେ ଦଶାନନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଯାହାର ନାମ ଶୁଣିଲେ ପୁରେ କମ୍ପି ଭୂତଳ। ତାକୁ ପୁଣି ଚିହ୍ନିବ ଏହି ଜଟାଧାରୀ ରାମ ଲକ୍ଷ୍ମଣ।
ଶମ୍ଭୋ, ଜୟ ଶିବ ଶମ୍ଭୋ। ଇଏ କଣ? କର୍ଣ୍ଣ ମଧ୍ୟ ମୋର ନିନାଦିତ ହୁଏ। କାହାର ସେ ଆକୁଳ ଚିତ୍କାର? କିଏ ସେହି? କିଏ ସେହି? ବାରମ୍ବାର ମତେ କରୁଛି ସ୍ମରଣ। ନା ନା, ପାତାଳ ରାଜନ ମହି ନମ ମହି ରାବଣ। ଆହା, ଯୋଗ ବଳେ ଜାଣିବି ମୁଁ ସକଳ ବୃତ୍ତାନ୍ତ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଲଙ୍କା କଟକରେ ପିତାମହ ମତେ ବାରମ୍ବାର କରନ୍ତି ସ୍ମରଣ। କିଛି ଅବା ବିପତ୍ତି ପଡ଼ିଲା କି ସେ ଲଙ୍କାର କଟକେ? ନା ନା, ଇନ୍ଦ୍ରଜିତ ସୁତ ମୁହିଁ, ନାମ ମମ ରାବଣ। ଏବେ ଯିବି ମୁହିଁ ଲଙ୍କାର କଟକେ, ବୁଝି ଆସିବି ପିତାମହଙ୍କ ଠାରୁ ସକଳ ବୃତ୍ତାନ୍ତ। ମକର ଧ୍ୱଜ, ମକର ଧ୍ୱଜ।
ଆଜ୍ଞା ମଣିମା, ମଣିମା, ପ୍ରଣାମ ଶ୍ରୀଚରଣେ ତମ। ମଣିମା, ଅବିଳମ୍ବେ କିମ୍ପାଇ ଡକାଇଲେ ମୋତେ?
ମକର ଧ୍ୱଜ।
ମଣିମା।
ଲଙ୍କା କଟକରେ ପିତାମହଙ୍କୁ କିଛି ପଡ଼ିଛି ବିପତ୍ତି।
ମଣିମା।
ସେଥିପାଇଁ ବାରମ୍ବାର ମତେ କରନ୍ତି ସ୍ମରଣ।
ମଣିମା।
ଯିବି ମୁହିଁ, ଯିବି ମୁହିଁ ଲଙ୍କା ଭିମୁଖେ। ହଁ ମକର ଧ୍ୱଜ।
ମଣିମା।
ଖୁବ ସାବଧାନର ସହିତ ଏ ଗଡ଼ର ମଧ୍ୟରେ କାହାକୁ ନ ଛାଡ଼ିବୁ ତୁହି। ଯଦି କେହି ବଳେ ପଶିବାକୁ କରଇ ଚେଷ୍ଟା, ଖଡ଼ଗ ଘାତେ ତାର ମସ୍ତିଷ୍କ କରିବୁ ଛିନ୍ନ।
ମଣିମା, ଅବିଳମ୍ବେ ଏବେ ଯାଆନ୍ତୁ ଲଙ୍କାର କଟକେ। ଜଗି ଅଛି ମୁହିଁ ବିମ୍ବର ଦୁଆର। କେହି ଯଦି ବଳେ ପଶିବା ପାଇଁ ଚେଷ୍ଟା କରେ, କଦାପି ଛାଡ଼ିଦେବି ନାହିଁ। ଏଇ ଖଡ଼ଗ ଘାତେ ଗଣ୍ଡ ମୁଣ୍ଡ କରିଦେବା, ଫିଙ୍ଗି ଦେବି ନିଖିଳ ସାଗର ମଧ୍ୟକୁ।
ଧନ୍ୟ, ଧନ୍ୟ ମକର ଧ୍ୱଜ, ଧନ୍ୟ ତୋର ରାଜଭକ୍ତି। ଏବେ ମୁହିଁ ଯାଉଅଛି ଲଙ୍କା ବିମୁଖେ। ଶମ୍ଭୁ।